ଯୋଗୁଁ ପ୍ରଭାବିତ ହୋଇଛି ଟ୍ରେନ୍ ଚଳାଚଳ। କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିବା ବେଳେ ଅନେକ ଟ୍ରେନ୍କୁ ବାତିଲ କରାଯାଇଥିବା ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି। ଉତ୍ତର ଭାରତରେ ଘନ କୁହୁଡ଼ି କାରଣରୁ ବିଭିନ୍ନ ଟ୍ରେନ୍ ସେବା ବିଳମ୍ବିତ ହୋଇଥିବା ପୂର୍ବତଟ ରେଳ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜି ସକାଳ 9ଟା 30 ସମୟରେ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ସନ୍ଧ୍ୟା 6:30ରେ ଛାଡ଼ିବ। ସେହିପରି ଆଜି ପୁରୀରୁ ସକାଳ 10ଟା 55ରେ ଛାଡ଼ୁଥିବା ପୁରୀ ନୂଆଦିଲ୍ଲୀ ନୀଳାଚଳ ଏକ୍ସପ୍ରେସ୍ ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ସନ୍ଧ୍ୟା 6ଟାରେ ଛାଡ଼ିବ। ପାରାଦୀପ ବନ୍ଦରର AQ3 ବର୍ଥରେ ନିୟୋଜିତ ଏକ ଲୋଡରରେ ଅଚାନକ ନିଆଁ ଲାଗି ପୋଡ଼ି ହୋଇଯାଇଛି। ଏସି କମର୍ସିଆଲ କମ୍ପାନୀ ପକ୍ଷରୁ ଏହି ଲୋଡର ବନ୍ଦର ପରିବହନରେ ନିୟୋଜିତ ହୋଇଥିଲା। ପରିବହନ ସମୟରେ ଏହି ଲୋଡରର ଇଞ୍ଜିନରେ ଅଚାନକ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରୁ ଲୋଡର ଅପରେଟର ବର୍ତ୍ତି ଯାଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। କୁଜଙ୍ଗ ଥାନା ଅନ୍ତର୍ଗତ ଜିଲ୍ଲା ନାସି ଗ୍ରାମ ପଞ୍ଚାୟତର ଶଙ୍କରପୁର ଗ୍ରାମର ଉତ୍ସବ ବେହେରାଙ୍କୁ ସ୍ଥାନୀୟ ଅଞ୍ଚଳର ରଞ୍ଜିତ ମହାପାତ୍ର ଗାଁ ଦାଣ୍ଡରେ ବାକି ଟଙ୍କା ମାଗିବା ସହ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଜୟଶଙ୍କରପୁର ଗ୍ରାମର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟାନୁଷ୍ଠାନ ଦାବି କରି କୁଜଙ୍ଗ ଥାନା ଘେରାଉ କରିବା ସହ ପ୍ରତିବାଦ କରିଥିଲେ। ଆକ୍ରମଣକାରୀ ବାରମ୍ବାର ଏଭଳି କାର୍ଯ୍ୟ କରିଥିବା ଗାଁ ମୁରବୀ ଭାଗବତ ବେହେରା କହିଥିଲେ। ଅନ୍ୟପକ୍ଷରେ କୁଜଙ୍ଗ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଗ୍ରାମର ମୁରବୀଙ୍କୁ ଆଶ୍ୱାସନା ଦେବାକୁ କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଉତ୍ସବଙ୍କର ଦୁଇଟି ଗୋଡ଼ରେ ଆଘାତ ଲାଗିଥିବାରୁ ସେ ନିକଟସ୍ଥ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଆମେରିକାରେ ପ୍ରବଳ ଶୀତ ପ୍ରବାହ ଯୋଗୁଁ ତୁଷାରପାତ ହେତୁ ଏପର୍ଯ୍ୟନ୍ତ ଅନେକଙ୍କର ମୃତ୍ୟୁ ହୋଇସାରିଲାଣି। ଥଣ୍ଡା ପ୍ରଭାବରେ ଏଭଳି କରାଳ ରୂପ ଯୋଗୁଁ ଅନେକ ରାଜ୍ୟରେ ଇମର୍ଜେନ୍ସି ଘୋଷଣା କରାଯାଇଛି। ସେହିଭଳି ଆମେରିକାର କିଛି ସ୍ଥାନରେ ମଙ୍ଗଳ ଗ୍ରହଠାରୁ ମଧ୍ୟ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ଜାତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। 133 ବର୍ଷ ପରେ ଆମେରିକାରେ ଏଭଳି ଥଣ୍ଡା ଅନୁଭୂତ ହୋଇଛି। ଏଭଳି ପରିସ୍ଥିତି ବମ୍ ସାଇକ୍ଲୋନ୍ କାରଣରୁ ଅନୁଭୂତ ହେଉଥିବା ଅନୁମାନ କରାଯାଉଛି। ଏହି ମହାବାତ୍ୟା କାରଣରୁ ଆମେରିକାର ଅନେକ ସ୍ଥାନରେ 0 ଡିଗ୍ରୀ ସେଲସିୟସ ତାପମାତ୍ରା ତଳକୁ ଖସିଛି। ଶୀତରେ ଥରୁଛି ସାରା ଓଡ଼ିଶା। ଥଣ୍ଡା ପାଗ ସହ କୋହଲା ପବନରେ ଜନଜୀବନ ଅତିଷ୍ଠ ହୋଇପଡ଼ିଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବି ତାପମାତ୍ରା ହ୍ରାସ ପାଇଛି। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। 7ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆସନ୍ତା 5 ଦିନ ମଧ୍ୟରେ ଏଭଳି ସ୍ଥିତି ଜାରି ରହିବ। ଶନିବାର ସୁଦ୍ଧା ଆଉ କେତେକ ସ୍ଥାନରେ ମଧ୍ୟ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।